ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଏଥର ଟପର ତାଲିକାରେ 61 ଜଣଙ୍କ ସ୍ଥାନରେ ମାତ୍ର 17 ଜଣ ସ୍ଥାନ ପାଇଛନ୍ତି। ଏହି 17 ଟପରଙ୍କ ନମ୍ବର 720ରୁ 720 ରହିଛି। ଏହା ସହିତ 2ରୁ 2,500 ର୍ୟାଙ୍କର ଅଦଳବଦଳ ହୋଇଥିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା ଏନ୍ଟିଏ। ଏହାପରେ ଟପରଙ୍କ ତାଲିକା ସାମ୍ନାକୁ ଆସିଛି। ଏହି ପରୀକ୍ଷାରେ 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। 17 ଟପରଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 3, ଦିଲ୍ଲୀର 2, ୟୁପିର 2, ବିହାର, ପଞ୍ଜାବ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପରେ ସର୍ବନିମ୍ନ ଯୋଗ୍ୟତା କଟ୍ ଅଫ୍ ମଧ୍ୟ ହ୍ରାସ ପାଇଛି। ପୂର୍ବରୁ ଅଣସଂରକ୍ଷିତ ବର୍ଗ ପାଇଁ ଏହା 164 ଥିଲା, ଏବେ 2 ପଏଣ୍ଟ ଖସି 162କୁ ଆସିଛି। ଓବିସିଙ୍କ ପାଇଁ ଏହା 163 ଥିବାବେଳେ ଏବେ ତାହା 161ରେ ପହଞ୍ଚିଛି। ଏସ୍ସି ଓ ଏସ୍ଟି ବର୍ଗ ପାଇଁ ଏହା 129ରୁ 127କୁ ଖସି ଆସିଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏନ୍ଟିଏ ୱେବସାଇଟ୍କୁ ଯାଇ ମେରିଟ୍ ଲିଷ୍ଟ ଓ ଟପରଙ୍କ ତାଲିକା ଦେଖିପାରିବେ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଏବେ ନ୍ୟାସନାଲ ମେଡିକାଲ କାଉନସିଲ୍ ପକ୍ଷରୁ କାଉନସିଲିଂର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ପରୀକ୍ଷା ପ୍ରଶ୍ନପତ୍ର ନେଇ ସୂଚନା ମିଳିବା ପରେ ନିଟ୍ ୟୁଜି ପରୀକ୍ଷା ନେଇ ବିବାଦ ଘେରକୁ ଆସିଥିଲା।